ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ପିଲାମାନେ ପଲିଟିକାଲ ସାଇନ୍ସ ଅନର୍ସ ବିଷୟରେ କୋର୍ ପେପର 11ର କୋଶ୍ଚିନ୍, ଯେଉଁଟାକି ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍ ପେପର ରହୁଛି। ଠିକ୍ ଅଛି, ଆସନ୍ତାକାଲି ଆପଣମାନଙ୍କର ଏକ୍ଜାମ୍ ରହିଛି core paper 11 political science honours ଯେଉଁମାନଙ୍କର ରହିଛି, ସମସ୍ତଙ୍କ ପାଖକୁ ଏ ଭିଡ଼ିଓକୁ ଟିକେ ସେୟାର କରିଦେବେ, ଯାହାଦ୍ୱାରା କି ପିଲାମାନେ ଜାଣିପାରିବେ ସେମାନଙ୍କର କେଉଁଭଳି ଭାବରେ କୋଶ୍ଚିନ୍ କେମିତି କ'ଣ ଆସୁଛି। ଠିକ୍ ଅଛି, ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ଫିଫ୍ଥ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସ ରହିଛି ସେମାନଙ୍କର କୋର୍ ପେପର 11ର। ଓକେ, ତ ପିଲାମାନେ ଆମେ ଯଦି ଦେଖିବା ଏଠି ଆପଣମାନଙ୍କର ଟୋଟାଲ ଉପରେ ଫୁଲ୍ ମାର୍କ ରହିଛି ଆପଣମାନଙ୍କର 80 ମାର୍କ। 80 ମାର୍କରେ ଆପଣମାନଙ୍କର ପାର୍ଟ 1 କଥା ଯଦି ଦେଖିବା, ପାର୍ଟ 1ରେ ଆପଣମାନଙ୍କର 1 ମାର୍କର କୋଶ୍ଚିନ୍ ରହିଛି 12ଟା, ଯେଉଁଟାକି ଆପଣମାନଙ୍କର କ'ଣ କ'ଣ ରହିଛି ଆମେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମ କଥା ହେଉଛି 1 ନମ୍ବର ଏ କୋଶ୍ଚିନ୍ କ'ଣ ଦେଇଛି, ଡ୍ୟାସ୍ ପ୍ଲାଟୋଙ୍କର ପଥ ପ୍ରଦର୍ଶନ ଓ ଗୁରୁ ଥିଲେ। ନେକ୍ସଟ କୋଶ୍ଚିନ୍ ଯଦି ଦେଖିବା, ନେକ୍ସଟ କୋଶ୍ଚିନ୍ ଦେଇଛି ପ୍ଲାଟୋ ନାଗରିକମାନଙ୍କୁ 3 ଶ୍ରେଣୀରେ ବିଭକ୍ତ କରିଥିଲେ, ସାଧାରଣ ଜନତା, ସୈନିକ ଓ ଡ୍ୟାସ୍। ପରବର୍ତ୍ତୀ କୋଶ୍ଚିନ୍ ଆସିଲା ଆରିଷ୍ଟଟଲଙ୍କ ଦ୍ୱାରା ପ୍ରତିଷ୍ଠିତ ବିଦ୍ୟାଳୟ ଡ୍ୟାସ୍ ଭାବରେ ଜଣାଶୁଣା। ତାପରେ କୋଶ୍ଚିନ୍ ଆମେ ଯଦି ଦେଖିବା, ନେକ୍ସଟ କୋଶ୍ଚିନ୍ ଦେଇଛି ନିକୋଲୋ ମାକିଆଭେଲି ଡ୍ୟାସ୍ର ସନ୍ତାନ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍, ହବସ୍ଙ୍କ ମତରେ ଭୟ ଓ ଡ୍ୟାସ୍ ପ୍ରକୃତି ରାଜ୍ୟର ଦୁଇଟି ମୂଳ ନୀତି। ନେକ୍ସଟ କୋଶ୍ଚିନ୍ ଦେଇଛି ଡ୍ୟାସ୍ ହବସ୍ଙ୍କର ସର୍ବଶ୍ରେଷ୍ଠ କୃତି। ପରବର୍ତ୍ତୀ କୋଶ୍ଚିନ୍ କଥା ଯଦି ଦେଖିବା, ଏଠି ଆପଣମାନଙ୍କର ଦେଇଛି କ'ଣ ନା ବେସାମରିକ ସରକାର ସମ୍ବନ୍ଧୀୟ ଲଙ୍କର ପ୍ରଥମ ନିବନ୍ଧ ସାର୍ ରବର୍ଟ ଫିମରଙ୍କ ଲିଖିତ ଡ୍ୟାସ୍ର ଏକ ଉତ୍ତର ଥିଲା। ନେକ୍ସଟ କୋଶ୍ଚିନ୍ ଦେଇଛି ରାଜନୈତିକ ଦର୍ଶନକୁ ରୁଷୋଙ୍କର ସବୁଠାରୁ ବଡ଼ ଅବଦାନ ହେଲା ତାଙ୍କର ଡ୍ୟାସ୍ ତତ୍ତ୍ୱ। ପରବର୍ତ୍ତୀ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, କର୍ସିକା ପାଇଁ ସମ୍ବିଧାନ 1765 ଡ୍ୟାସ୍ଙ୍କ ଦ୍ୱାରା ଲିଖିତ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି 1869 ମସିହାରେ ମହିଳାମାନଙ୍କର ପରାଧୀନତା ଡ୍ୟାସ୍ଙ୍କ ଦ୍ୱାରା ଲିଖିତ ହୋଇଥିଲା। ନେକ୍ସଟ ଦେଇଛି ମାର୍କସ ଡ୍ୟାସ୍ଙ୍କ ଠାରୁ ଦ୍ୱନ୍ଦ୍ୱର ଧାରଣା ପାଇଥିଲେ। ତାପରେ ଯଦି ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି, ଡ୍ୟାସ୍ କାର୍ଲମାର୍କ୍ସଙ୍କ ସହିତ କମ୍ୟୁନିଟି ମାନିଫେଷ୍ଟୋର ସହ ଲେଖକ ଥିଲେ। ପାର୍ଟ 2ରେ ଆପଣମାନଙ୍କର ଆରମ୍ଭ ହୋଇଯାଉଛି 2 ମାର୍କର ପ୍ରଶ୍ନ। ଠିକ୍ ଅଛି, ଯେଉଁଟାକି 8ଟା ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣମାନଙ୍କୁ ଏଠି 2 ମାର୍କ ମିଳୁଛି ଏବଂ ଟୋଟାଲ ଉପରେ ଆପଣମାନଙ୍କର 16 ମାର୍କର କୋଶ୍ଚିନ୍ ପାର୍ଟ 2ରେ ରହିଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କୋଶ୍ଚିନ୍ ଦେଖିବା। ଦେଇଛି କ'ଣ ନା ପ୍ଲାଟୋଙ୍କର ସ୍ତ୍ରୀମାନଙ୍କର ସାମ୍ୟବାଦ ଚିନ୍ତାଧାରା କ'ଣ। ନେକ୍ସଟ, ବିବାହ ସମ୍ପର୍କରେ ପ୍ଲାଟୋଙ୍କର ଧାରଣା କ'ଣ। ତାପରେ କୋଶ୍ଚିନ୍ ଦେଇଛି ନାରୀମାନଙ୍କ ଉପରେ ଆରିଷ୍ଟଟଲଙ୍କର ମତ କ'ଣ। ନେକ୍ସଟ ଦେଇଛି ସାଧାରଣତନ୍ତ୍ରକୁ ମାକିଆଭେଲି କିପରି ଦେଖୁଥିଲେ। ତ ପିଲାମାନେ ଇଏ ହେଉଛି 2022 ମସିହାର ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର ଆସନ୍ତାକାଲି ଯେଉଁ ରହିଛି political science honours core paper 11, ଏଥିମଧ୍ୟରୁ କିଛି କିଛି କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର ଆସିପାରିବ। ଠିକ୍ ଅଛି, ତ ସବୁ ସାଙ୍ଗସାଥିମାନଙ୍କ ପାଖକୁ ନିହାତି ଭାବରେ ସେୟାର କରିବେ, ସେମାନେ ମଧ୍ୟ ଜାଣିପାରିବେ 2022ରେ କେମିତି କ'ଣ ସବୁ କୋଶ୍ଚିନ୍ ଆସିଥିଲା ପଲିଟିକାଲ ସାଇନ୍ସ କୋର୍ ପେପର 11ର। ଓକେ, 2 ମାର୍କ 3 ମାର୍କ କୋଶ୍ଚିନ୍ ଗୁଡ଼ିକ ସବୁ କେମିତି କ'ଣ ଆସିଥିଲା। ନେକ୍ସଟ ଯଦି ଦେଖିବା, ଏଠି ଦେଇଛି ପ୍ରାକୃତିକ ଆଇନକୁ ହବସ୍ଙ୍କର କିଭଳି ଦେଖୁଥିଲେ। ନେକ୍ସଟ ଦେଇଛି ବେସାମରିକ ସରକାର ସମ୍ବନ୍ଧୀୟ ଲକଙ୍କର ପ୍ରଥମ ନିବନ୍ଧ ବିଷୟବସ୍ତୁ କ'ଣ ଅଟେ। ତାପରେ ଯଦି ଦେଖିବା ଦେଇଛି ରୁଷୋଙ୍କ ଦର୍ଶନରେ ସ୍ୱାଧୀନତାର ବିରୋଧାଭାସ କ'ଣ। ନେକ୍ସଟ ଦେଇଛି ଏଠି ଜେ.ଏସ୍. ମିଲଙ୍କ ମତାନୁଯାୟୀ ଅନ୍ୟ ସମ୍ବନ୍ଧୀୟ କାର୍ଯ୍ୟ କ'ଣ ରହିଥିଲା। ନେକ୍ସଟ ଦେଇଛି ସର୍ବହରାର ଏକଛତ୍ରବାଦ କ'ଣ। ତାପରେ କୋଶ୍ଚିନ୍ ଦେଇଛି ମୂଲ୍ୟର ଶ୍ରମତତ୍ତ୍ୱ କ'ଣ। ପାର୍ଟ 3ରେ ଆପଣମାନଙ୍କର ଆରମ୍ଭ ହୋଇଯାଉଛି 3 ମାର୍କର କୋଶ୍ଚିନ୍, ଯେଉଁଠି 8ଟା ପ୍ରଶ୍ନର ଉତ୍ତର ମଧ୍ୟ ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି 3 ମାର୍କ ମିଳୁଛି, ଟୋଟାଲ ଉପରେ 24 ମାର୍କର ପ୍ରଶ୍ନ ଏଇ ପାର୍ଟ 3ରେ ଆପଣମାନଙ୍କର ରହିଛି। ଦେଖିବା କ'ଣ ସବୁ ଦେଇଛି। ପ୍ରଥମତଃ ହେଲା କ'ଣ ନା ପ୍ଲାଟୋଙ୍କର ଦାର୍ଶନିକ ରାଜା, ପ୍ଲାଟୋଙ୍କର ଦାର୍ଶନିକ ରାଜା। ନେକ୍ସଟ ତାପରେ କୋଶ୍ଚିନ୍ ଦେଖିବା କ'ଣ ଦେଇଛି, ପ୍ଲାଟୋଙ୍କର ଶିକ୍ଷା ଯୋଜନା, ପ୍ଲାଟୋଙ୍କର ଶିକ୍ଷା ଯୋଜନା ସେ ବିଷୟରେ ଲେଖିବା ପାଇଁ କହିଛି। ନେକ୍ସଟ ହେଲା କ୍ରୀତଦାସ ପ୍ରଥା ଉପରେ ଆରିଷ୍ଟଟଲଙ୍କର ମତ। ତାପରେ ଦେଇଛି ରାଷ୍ଟ୍ର ସମ୍ପର୍କରେ ମାକିଆଭେଲିଙ୍କର ମତ। ତାପରେ ଦେଇଛି ହବ୍ସଙ୍କର ସାମାଜିକ ଚୁକ୍ତି। ଓକେ, ନେକ୍ସଟ ଦେଇଛି କ'ଣ ନା ପ୍ରୟୋଗ ସିଦ୍ଧତାବାଦର ପ୍ରବର୍ତ୍ତକ ଭାବରେ ଲକ୍।
ତାପରେ ଦେଖିବା କ'ଣ ଦେଇଛି। ତାପରେ ଦେଲା ବ୍ୟକ୍ତି ସ୍ୱାଧୀନତା ଉପରେ ରୁଷୋଙ୍କର ଧାରଣା। ନେକ୍ସଟ ଦେଲା ଜେ.ଏସ୍. ମିଲ୍ଙ୍କର ଉପଯୋଗିତାବାଦ। ନେକ୍ସଟ ଦେଇଛି ମାର୍କ୍ସଙ୍କର ପୃଥକୀକରଣ ତତ୍ତ୍ୱ। ନେକ୍ସଟ ଦେଲା ମାର୍କ୍ସଙ୍କର ଉଦ୍ବୃତ୍ତ ମୂଲ୍ୟ ତତ୍ତ୍ୱ। ପାର୍ଟ ଫୋର୍ ଏଠି ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ପିଲାମାନେ ଆରମ୍ଭ ହୋଇଯାଉଛି, ଯେଉଁଟାକି ଆପଣମାନଙ୍କର ଏଠି 7 ମାର୍କର ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ରହୁଛି। ଚାରିଟା ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 7 ମାର୍କ ମିଳୁଛି ଏବଂ ପ୍ରତ୍ୟେକ ପ୍ରଶ୍ନରେ ଅର୍ରେ ମଧ୍ୟ କୋଶ୍ଚିନ୍ ରହିଛି, ଯେଉଁଟାକି ଟୋଟାଲ୍ ଉପରେ ଆପଣମାନଙ୍କର 28 ମାର୍କର କୋଶ୍ଚିନ୍ ଏଠି ରହିଛି। ଓକେ, ତ ଦେଖିବା 4 ନମ୍ବର କୋଶ୍ଚିନ୍ ତାହେଲେ କ'ଣ ଦେଇଛି। 4 ନମ୍ବର କୋଶ୍ଚିନ୍ ଯଦି ଦେଖିବା, ଏଠି ଦେଇଛି ଆମର କ'ଣ ଦେଲା, Discuss Plato's concept of ideal state. ପ୍ଲାଟୋଙ୍କର ଆଦର୍ଶ ରାଷ୍ଟ୍ର ତତ୍ତ୍ୱ ଆଲୋଚନା କର। ନେକ୍ସଟ ଅର୍ରେ ଦେଲା ଆରିଷ୍ଟଟଲଙ୍କର ରାଷ୍ଟ୍ରର ଉତ୍ପତ୍ତି ଓ ପ୍ରକୃତି ପରୀକ୍ଷା କର। ରାଷ୍ଟ୍ରର କ'ଣ ନା ଉତ୍ପତ୍ତି ଆଉ ପ୍ରକୃତି, ମାନେ ଦୁଇଟା ଯାକ origin and nature of Aristotle state. Okay, ତ ସେଇଭଳି ଭାବରେ ଆମେ ଯଦି ଦେଖିବା 5 ନମ୍ବର କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 5 ନମ୍ବର କୋଶ୍ଚିନ୍ ଦେଲା ମାକିଆଭେଲିଙ୍କର ରାଜନୀତି ଅନୈତିକ ଓ ଅଧାର୍ମିକ ନୁହେଁ, ସେଇଟା ପରୀକ୍ଷା କରି ଲେଖିବା ପାଇଁ କହିଛି। ଅର୍ରେ ଏଠି ଦେଲା ହବ୍ସଙ୍କର ପ୍ରକୃତିର ରାଜ୍ୟ ଆଲୋଚନା କର। Discuss Hobbes state of nature. ସେଭଳି ଭାବରେ ଆମେ 6 ନମ୍ବର କୋଶ୍ଚିନ୍ ଦେଖିବା। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଜନ୍ ଲକ୍ ଗୌରବମୟ ବିପ୍ଳବର ସମର୍ଥକ ଅଟନ୍ତି, ସେଇଟା ପରୀକ୍ଷା କରି ଲେଖିବା ପାଇଁ କହିଛି। ଅର୍ରେ ଏଠି ଦେଲା ଆମର କ'ଣ ନା Explain Rousseau's theory of social contract. ରୁଷୋଙ୍କର ସାମାଜିକ ଚୁକ୍ତି ତତ୍ତ୍ୱକୁ ବୁଝାଇକି ଲେଖିବା ପାଇଁକି କହିଛି। ହେଲା, 7 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦେଇଛି। 7 ନମ୍ବର କୋଶ୍ଚିନ୍ ଆମର ଦେଲା କ'ଣ ନା ସ୍ୱାଧୀନତା ସମ୍ପର୍କରେ ଜନ୍ ଷ୍ଟୁଆର୍ଟ ମିଲ୍ଙ୍କର ମତ ଆଲୋଚନା କର। କେଉଁ ବିଷୟରେ ନା ସ୍ୱାଧୀନତା ସମ୍ପର୍କରେ। Discuss the views of John Stuart Mill on liberty. ଠିକ୍ ଅଛି। ତାପରେ ଅର୍ରେ ଏଠି ଆଉ ଗୋଟେ ଦେଲା କ'ଣ ନା ମାର୍କ୍ସଙ୍କର ଐତିହାସିକ ବସ୍ତୁବାଦ ତତ୍ତ୍ୱକୁ ପରୀକ୍ଷା କର। Examine Marx theory of historical materialism. Okay, ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର କୋର୍ ପେପର 11ର କୋଶ୍ଚିନ୍। ଓକେ, ଯାହାକି ପଲିଟିକାଲ ସାଇନ୍ସ ଅନର୍ସ ଯେଉଁମାନଙ୍କର ରହିଛି, ଫିଫ୍ଥ ସେମିଷ୍ଟରରେ ଅଛନ୍ତି ପିଲାମାନେ, ସେମାନଙ୍କର ଯେଉଁ ଏକ୍ଜାମ୍ ହେବ ସେଇଟାର କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍। ଠିକ୍ ଅଛି। ଆଉ ଆସନ୍ତାକାଲି ଆପଣମାନଙ୍କର ଏକ୍ଜାମ୍ ରହିଛି। ସମସ୍ତେ ଏ କୋଶ୍ଚିନ୍କୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ନିହାତି ଭାବରେ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ପିଲାମାନେ ଜାଣିପାରିବେ କେମିତି କ'ଣ ସବୁ କୋଶ୍ଚିନ୍ ଆସୁଛି, 2 ମାର୍କ 3 ମାର୍କ କେମିତି କୋଶ୍ଚିନ୍ ଆସୁଛି, ଲଙ୍ଗ କୋଶ୍ଚିନ୍ ଗୁଡ଼ିକ କେମିତି କ'ଣ ଆସୁଛି, ସେ ଅନୁସାରେ ସେମାନେ ମଧ୍ୟ ନିଜ ନିଜକୁ ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି। ଆଉ ସମସ୍ତେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେଇଥାନ୍ତୁ, କାରଣ ଆଗକୁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଏକ୍ଜାମ୍ ହେବାକୁ ଯାଉଛି। ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ସବୁ ମିଳିଯିବ, ଆନ୍ସର୍ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଓକେ, ଆଉ ଯାହା ପିଲାମାନେ ଡାଉଟ୍ ରହିଛି ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।